ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଲକ୍ଷ୍ମୀ ଏଣ୍ଟରଟେନମେଣ୍ଟକୁ। ତ ଦେଖିପାରୁଥିବେ, ମୁଁ ଏଠି କଲରା ଆଳୁର ଭଜା ବନେଇଛି କିଛି ନୂଆ ଷ୍ଟାଇଲରେ। ତ କଲରା ସମସ୍ତଙ୍କୁ ଭଲ ନ ଲାଗେ, କାହିଁକିନା କଲରାଟା ବହୁତ ପିତା ଲାଗେ ଖାଇବା ପାଇଁ, କାହାକୁ ବି ପସନ୍ଦ ନୁହଁ। କିନ୍ତୁ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ପିଲାରୁ ବଡ଼ ଯାଏଁ ସମସ୍ତେ ଖାଇବେ, ଜମା ବି ପିତା ଲାଗିବନି କଲରା। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଭଲ ଲାଗିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ମୁଁ ଏଠି କିଛି କଲରା ନେଇଯାଇଛି। କଲରା ଆଉ ଆଳୁର ଗୋଟେ ଚଟପଟା ରେସିପି ବନେଇବା। ତ ମୁଁ ଏଠି କଲରାକୁ ଏମିତି ଲମ୍ବା ଲମ୍ବା ପିସେସ୍ରେ କାଟିକି ନେଇଛି ଆଉ ଆଳୁକୁ ବି ଏମିତି ଲମ୍ବା କରିକି କାଟିକି ନେଇଛି। ତ ଏବେ କଲରାକୁ ଆମେ ପ୍ରଥମେ ଭାଜି ନେବା। ନ ଖାଇଲା ଲୋକ ବି ଖାଇବେ କଲରା, କାହିଁକିନା କଲରା ସମସ୍ତଙ୍କୁ ପିତା ଲାଗିଥାଏ, କେହି ଖାଇବା ପାଇଁ ବି ପସନ୍ଦ କରନ୍ତିନି। କିନ୍ତୁ ଆମେ ବନେଇବା, ଏଥିରେ ଜମା ବି ପିତା ଲାଗିବନି। ତ ଚାଲନ୍ତୁ, ଏଇଠି ଆମେ କରେଇ ଗରମ ହେଇଯାଇଛି, ଏଥିରେ ଆମେ ତେଲକୁ ଦେଇଦେବା। ତ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଏଠି ଆମର ଗରମ ହେଇଯାଇଛି, ଏବେ ଆମେ କଲରାକୁ ସବୁ ଦେଇଦେବା। ଏଇଠି ଆମେ କିଛି ଲୁଣ ନେଇଯିବା ଆଉ କଲରାକୁ ଭଲସେ ମଉଳିବା ପର୍ଯ୍ୟନ୍ତ ଆକୁ ଭାଜି ନେବା। ଘୋଡ଼େଇକି ଦେବା। ଏବେ ଆମେ କଲରାକୁ ଚେକ୍ କରିନେବା। ଦେଖିପାରୁଥିବେ, କଲରା ଏଠି ଆମର ଭଲସେ ପୁରା ଭାଜି ହେଇଯାଇଛି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଏଇ ସେମ୍ କଡ଼େଇରେ ଅଳ୍ପ କିଛି ତେଲକୁ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ଆମର ତେଲ ଗରମ ହେଇଯାଇଛି। ଏବେ ଆମେ ଏଥିରେ ପାଞ୍ଚ ଫୁଟଣକୁ ଦେଇଦେବା, ତା ସହିତ ଗୋଟେ ଶୁଖିଲା ଲଙ୍କା। ତ ଏଇଠି ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଆଉ ତା ସହିତ କିଛି କଟା ରସୁଣ। ସବୁକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ବେଶୀ ବି ତାକୁ ରେଡ଼୍ କରିବାନି, ବାସ୍ ହାଲକା ଭାଜିବା। ବାସ୍, ପିଆଜ ଆମର ଏତିକି ହିଁ ଭାଜି ହେବା ଦରକାର। ତ ଏବେ ଆମେ ରଖିଥିବା କାଟିକି ଆଳୁକୁ ଦେଇଦେବା। ଆଳୁ ସହିତ ପିଆଜ ବି ଆମର ଭଲସେ ଭାଜି ହେଇଯିବ। ଏବେ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କଲରାରେ ଦେଇଥିଲେ, ତ ଆଳୁରେ ହିଁ ଦେଖିକି ଦେବା ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ପାଉଡ଼ର। ସବୁକୁ ମିଶାଇ ନେବା। ଆଉ କିଛି ଲଙ୍କା ପାଉଡ଼ରକୁ ଆମେ ଏଠି ଦେଇଦେବା। ଆକୁ ବି ମିଶାଇ ନେଇ ଢଙ୍କ ଲଗେଇ ଛାଡ଼ିଦେବା ଆଳୁ ଆମର ଭଲସେ ଭାଜି ହେବା ପର୍ଯ୍ୟନ୍ତ। ଚାଲନ୍ତୁ, ଆ ପାଇଁ ମସଲା ନେଇଯିବା। ଆ ଦେହରେ ଆମେ କିଛି ମସଲା ଦେବା, ଯେମିତିକି ଏଠି ମୁଁ ଦେଇଛି କଳା ସୋରିଷ, ଆପଣ ଚାହିଁଲେ ଧଳା ସୋରିଷ ବି ନେଇପାରିବେ, ଆଉ ତା ସହିତ କିଛି ପୋସ୍ତ। ତ ଏବେ ସବୁକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ଏବେ ଆ ଦେହରେ ଦେଇଦେବା। ପ୍ରଥମେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିନେବା, ତାପରେ ଏହାକୁ ପାଣି ଦେଇକି ଆମେ ଭଲସେ ପେଷ୍ଟ କରିନେବା। ତ ଏଠି ଆମର ପେଷ୍ଟ ବନେଇକି ପୁରା ରେଡ଼ି। ତ ଏଠି ଆମର ଆଳୁ ଭଲସେ ଭାଜି ହେଇଯାଇଛି ଆଉ ସିଝି ବି ଯାଇଛି। ଏବେ ଆମେ ଏଇଠି ରଖିଥିବା କଲରାକୁ ଦେଇଦେବା ଭାଜିକି। ସବୁକୁ ଭଲସେ ମିଶାଇ ନେବା। ତ ଏବେ ଏଇଠି ଆମେ କିଛି ଜିରା ପାଉଡ଼ରକୁ ଦେବା ଆଉ କିଛି ଧନିଆ ପାଉଡ଼ରକୁ ଦେବା। ସବୁକୁ ଭଲସେ ମିଶାଇ ନେବା। ଏବେ ଆମେ ଏଇଠି ରଖିଥିବା ପେଷ୍ଟକୁ ଆମେ ଏବେ ଆ ଦେହରେ ଦେଇଦେବା। ପେଷ୍ଟରେ କିଛି ପାଣି ମିଶାଇକି ଗୋଳେଇକି ତାକୁ ଭଲସେ ଦେଇଦେବା। ସବୁକୁ ଭଲସେ ମିଶାଇ ନେବା। ଏବେ ସବୁକୁ ଆମେ ଭଲସେ ମିଶାଇ ନେଇଛେ। ତାକୁ ଚାହିଁଲେ ଆପଣ ଚଡ଼ଚଡ଼ା ଟାଇପ୍ର କରିପାରିବେ ଅଧିକା ପାଣି ଦେଇକି। ମୁଁ ଆକୁ ଏମିତି ଶୁଖିଲା ହିଁ ରଖିଛି। ପଖାଳ କିମ୍ବା ଗରମ ସହିତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ବିଶେଷ କରି ପଖାଳ ସହିତ ତ ଇଏ ପୁରା ଜମିଯିବ। ତ ଏଇଠି ଆମର କଲରା ଆଳୁ ଭଜା ପୁରା ରେଡ଼ି। ଆ ଦେହରେ ଆମେ କିଛି ଧନିଆ ପତ୍ରକୁ ଦେଇଦେବା। ଏବେ ପୁରା ଆମର କଲରା ଆଳୁ ଭଜା ପୁରା ରେଡ଼ି। ତ ରହୁଛି, ଟାଟା, ବାଏ ବାଏ।
ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।